ଦୀନ ଶବ୍ଦରେ ଜ୍ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି କ'ଣ ହେବ? ଏ ଦ୍ୟନ୍ୟ, ବି ଦାନ୍ୟ, ସି ଦୈନ୍ୟ, ଡି ଦୀନ୍ୟ। ଆନ୍ସର୍ ସି ଦୈନ୍ୟ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ଯୌଗିକ, ଅପସନ୍ ବି ସରଳ, ଅପସନ୍ ସି ମିଶ୍ର, ଅପସନ୍ ଡି ଜଟିଳ। ଆନ୍ସର୍ ଅପସନ୍ ଏ ଯୌଗିକ। କେଉଁଟି ପଦାନ୍ୱୟୀ ଅବ୍ୟୟ? ଅପସନ୍ ଏ କିନ୍ତୁ, ଅପସନ୍ ବି ପୁଣି, ଅପସନ୍ ସି ବିନା, ଅପସନ୍ ଡି ତେଣୁ। ଆନ୍ସର୍ ଅପସନ୍ ସି ବିନା। ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପ୍ରକାର ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି କ୍ରିୟା। ଆନ୍ସର୍ ଅପସନ୍ ବି ବିଶେଷଣ। ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି କାର, ଅପସନ୍ ଡି ଯୁକ୍ତ ବର୍ଣ୍ଣ। ଅପସନ୍ ଏ ଫଳା। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ନାମଧାତୁ କ୍ରିୟାପଦ, ଅପସନ୍ ବି ପ୍ରେରଣାର୍ଥକ କ୍ରିୟାପଦ, ଅପସନ୍ ସି ସମାପିକା କ୍ରିୟାପଦ, ଅପସନ୍ ଡି ଅସମାପିକା କ୍ରିୟାପଦ। ଆନ୍ସର୍ ଅପସନ୍ ଏ ନାମଧାତୁ କ୍ରିୟାପଦ। ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା? ଅପସନ୍ ଏ ପଞ୍ଚଦଶ ଶତାବ୍ଦୀ, ଅପସନ୍ ବି ଷୋଡ଼ଶ ଶତାବ୍ଦୀ, ଅପସନ୍ ସି ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ, ଅପସନ୍ ଡି ଷୋଡ଼ଶ ଶତାବ୍ଦୀ ଶେଷାର୍ଦ୍ଧ, ସପ୍ତଦଶ ଶତାବ୍ଦୀ ପ୍ରଥମାର୍ଦ୍ଧ। ଆନ୍ସର୍ ଅପସନ୍ ସି ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ। ବିନତାଙ୍କ ପୁତ୍ର କିଏ? Option A Vinateya, option B Benateya, option C Bainateya, option D Binita. Answer option C Bainateya.
ପଢ଼।
ଅସମ୍ପୃକ୍ତ ଶବ୍ଦଟି ନିର୍ଣ୍ଣୟ କର। Option A Madhav, option B Keshab, option C Basava, option D Basava. Answer option D Basava. କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ଅପସନ୍ ଏ ଆଲେଖିକା, ଅପସନ୍ ବି ଦକ୍ଷଯଜ୍ଞ, option C Kishalay, option D Gitayan. Answer option B Dakshayagya. Gandhi ମହାରାଜଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? Option A Ananta Patnaik, option B Gopabandhu Das, option C Udayanath Sarangi, option D Shatrughna Nath. Answer option C Udayanath Sarangi. କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ଅପସନ୍ ଏ ଦେଶାନ୍ତର, ଅପସନ୍ ବି ନିରନ୍ତର, ଅପସନ୍ ସି ଧର୍ମାନ୍ତର, ଅପସନ୍ ଡି ଗ୍ରାମାନ୍ତର। ଆନ୍ସର୍ ଅପସନ୍ ବି ନିରନ୍ତର। କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ସାମ୍ୟବାଦରେ, ଅପସନ୍ ବି ଜଡ଼ବାଦରେ, ଅପସନ୍ ସି ଆଧ୍ୟାତ୍ମିକବାଦରେ, ଅପସନ୍ ଡି ପୁଞ୍ଜିବାଦରେ। ଆନ୍ସର୍ ଅପସନ୍ ବି ଜଡ଼ବାଦରେ। କେଉଁ ଶବ୍ଦରେ ଇଚ୍ଛା କରିବା ଅର୍ଥ ପ୍ରକାଶ ପାଇଛି? ଅପସନ୍ ଏ ବୁଭୁକ୍ଷା, ଅପସନ୍ ବି ଉପେକ୍ଷା, ଅପସନ୍ ସି ପରୀକ୍ଷା, ଅପସନ୍ ଡି ନିରୀକ୍ଷା। ଆନ୍ସର୍ ଅପସନ୍ ଏ ବୁଭୁକ୍ଷା। ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? Option A Harihar Das, Option B Gopabandhu Das, option C Madhusudan Rao, option D Godabarish Mishra. Answer option A Harihar Das. ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ଅପସନ୍ ଏ ବ୍ୟକ୍ତିକୈନ୍ଦ୍ରିକ, ଅପସନ୍ ବି ପୁସ୍ତକ କୈନ୍ଦ୍ରିକ, ଅପସନ୍ ସି ସମାଜ କୈନ୍ଦ୍ରିକ, ଅପସନ୍ ଡି ଶାସନ କୈନ୍ଦ୍ରିକ। ଆନ୍ସର୍ ଅପସନ୍ ବି ପୁସ୍ତକ କୈନ୍ଦ୍ରିକ। ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ? Option A Harijan, option B Young India, option C Navabharat, option D Sun Time. Answer option B Young India. କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ଅପସନ୍ ଏ ବ୍ରାହ୍ମଣର, ଅପସନ୍ ବି ଦୂତର, ଅପସନ୍ ସି ଭିକାରୀର, ଅପସନ୍ ଡି ନେଉଳର। ଆନ୍ସର୍ ଅପସନ୍ ଡି ନେଉଳର। ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ବୋଲି କିଏ କହିଛନ୍ତି? Option A Rousseau, option B Bertrand Russell, option C Huxley, option D Einstein. Answer option B Bertrand Russell. ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? Option A Radhanath, option B Gangadhar, option C Fakirmohan, option D Madhusudan. Answer option A Radhanath. ଲେଖକ କେଉଁ ମାସର ଗୋଟିଏ ସକାଳର କଥା କହିଛନ୍ତି? ଅପସନ୍ ଏ ଜ୍ୟେଷ୍ଠ, ଅପସନ୍ ବି ଆଷାଢ଼, ଅପସନ୍ ସି ଅଶ୍ୱିନ, option D Bhadrab. Answer option C Ashwin. ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏ ଉକ୍ତିଟି କାହାର? Option A Uchipanta, option B Yudhishthir, option C Bhima, option D Neula. Answer option D ନେଉଳ। କିଏ ନେଉଳକୁ ହୀନକର୍ମା ବୋଲି କହିଛନ୍ତି? Option A Yudhishthir, option B Arjun, option C Nakul, option D Bhima. Answer option D Bhima. କେଉଁଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ଅପସନ୍ ଏ ଟ, ଠ, ଡ, ଢ, ଣ, ଅପସନ୍ ବି ପ, ଫ, ବ, ଭ, ମ, ଅପସନ୍ ସି ତ, ଥ, ଦ, ଧ, ନ, ଅପସନ୍ ଡି କ, ଖ, ଗ, ଘ, ଞ। ଆନ୍ସର୍ ଅପସନ୍ ବି ପ, ଫ, ବ, ଭ, ମ। ନାହିଁ ଜ୍ଞାନ ଯାହାର, ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅଜ୍ଞାନ, ଅପସନ୍ ବି ଅଜ୍ଞାନୀ, ଅପସନ୍ ସି ଜ୍ଞାନହୀନ, ଅପସନ୍ ଡି ଜ୍ଞାନଶୂନ୍ୟ। ଆନ୍ସର୍ ଅପସନ୍ ଏ ଅଜ୍ଞାନ।